ମୋ କଥାକୁ ବିଶ୍ୱାସ କର ସ୍ୱାମୀ।
କଣ ବିଶ୍ୱାସ କରିବି?
ପୁଅ ଜନ୍ମ କରିଛି।
କଣ ବିଶ୍ୱାସ କରିବି?
ସତ କହୁଛି, ମୁଁ ପୁଅ ଜନ୍ମ କରିଛି।
ଗଲେ କୁଆଡେ?
ମୁଁ ଜାଣିନି ସେଟା।
ସେମାନେ ଗଲେ କୁଆଡେ?
ଗଲେ କୁଆଡ଼େ?
ମୁଁ ଜନ୍ମ ଦେଇଛି ସ୍ୱାମୀ, ମୁଁ କିଛି ଜାଣିନି ଆଉ।
ଯେ କୁହନ୍ତୁ।
ଏ ବଡ଼ରାଣୀ,
ଏ କିଏ ଅଛ?
ଟାଇମ୍
ୟାକୁ ଶୀଘ୍ର କଢ଼ି ଦିଅ ରାଜ୍ୟରୁ।
ଟାଇମ୍, ତମେ ଏକଲା ରହିବ, ରାଜ କରବ।
ୟାର ସ୍ଥାନରେ ଘୋଡ଼ା ବନ୍ଦୀ ଶାଳରେ ଖାଇବା ଭୋଗଳାର ଅନ୍ନ ଏବଂ ପୋଖରୀ କୂଳ
ସ୍ୱାମୀ, ସ୍ୱାମୀ, ତମ ବିନା ମୁଁ କେମିତି ବଞ୍ଚିବି ସ୍ୱାମୀ? ମୋ କଥାକୁ ବିଶ୍ୱାସ କର ସ୍ୱାମୀ।
ଆଚ୍ଛା, ମାତେ ଯଦି କହିଲେ ରାଜା, ମନେ ପକାନ୍ତୁ ନା ସେଦିନର କଥା। ଯେତେବେଳେ ବିବାହ ହେଲ ରତ୍ନ ମଣ୍ଡପରେ, ହେଲ ରତ୍ନ ମଣ୍ଡପରେ, ଦୋଷା ଦୋଷ ମାଗିଥିଲେ
ପିତା ଶ୍ରୀପୟରେ ହୋ ନାଥ, ପିତା ଶ୍ରୀପୟରେ, ପିତା ଶ୍ରୀପୟରେ ହୋ ନାଥ, ପିତା ଶ୍ରୀପୟରେ।
ଦୋଷ ଗୋଟି ଦୋଷ ଗୋଟିଏ ନ ସହିଲ, ଗୋଟିଏ ନ ସହିଲ, ମତେ ପେଶି ଦେଲ ନାଥ।
ଘୋଡ଼ା ବନ୍ଦି ସାଲେ ହୋ ନାଥ, ଘୋଡ଼ା ବନ୍ଦି ସାଲେ, ଘୋଡ଼ା ବନ୍ଦି ସାଲେ ହୋ ନାଥ, ଘୋଡ଼ା ବନ୍ଦି ସାଲେ।
ମା କାନ୍ଦି କାନ୍ଦି ବହୁତ ମାସ ଥିଲା।
ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ।
ଯେତେବେଳେ ଆପଣ ମତେ ରତ୍ନ ମଣ୍ଡପରେ ବାହା ହୋଇଥିଲେ, ଆଜି ମୋରି ପିତା ଦଶା ଦୋଷ କ୍ଷମା ମାଗିଥିଲା।
ହଁ। ହଁ। ଦଶଟା କ୍ଷମା ମାଗିଲେ।
ଯଦି ମୁଁ କିଛି ଭୁଲ କରିଦେଲି, ମତେ ଗୋଟେ ଦୋଷ କ୍ଷମା କରିଦିଅନ୍ତୁ ସ୍ୱାମୀ।
ହଁ। ହଁ।
ହଁ ସ୍ୱାମୀ, ମତେ
ହେଲେ ଆପଣ ଏ ମତେ ଆପଣଙ୍କଠୁ ଅଲଗା କରିଦିଅନି। ରାଜା ମଧ୍ୟ କାନ୍ଦୁଛନ୍ତି।
ସ୍ୱାମୀ,
କହିଲେ, ଆଜି ମୁଁ 12 ବର୍ଷ ଯାଏ ମୁଁ ଅପୁତ୍ରିକ ଥିଲି, ଆଜି ମୋ କୋଳରେ ପୁଅଟି ପାଇଁ ମୁଁ କେତେ ଖୁସି ହୋଇଥିଲି,
ହଁ।
ସ୍ୱାମୀ, ସତ କହୁଛି ସ୍ୱାମୀ, ମୁଁ ପୁଅ ଜନ୍ମ କରିଛି ସ୍ୱାମୀ।
ତୁମେ କଣ କଲ? ସେ ଟିକିଏ ଖୁସି ଆଜି ମୋ ବିଷ ବିଷ ଦେଇଛ।
ହଁ।
ସ୍ୱାମୀ,
ଏ ରାଜପଥରେ ସାହାରା ନାହିଁ।
ହଁ।
ଆରେ ଏଇ ଜାଗାକୁ ଏଟା ସାରା ଘୋଡ଼ା ବନ୍ଦି ଶାଳ।
କଣ ଦେଖୁଛ ରାଣୀମା? ଧର। ହଁ।
ନା ସ୍ୱାମୀ, ତମ ବିନା କେମିତି ବଞ୍ଚିବି ସ୍ୱାମୀ? ସତ କହୁଛି ସ୍ୱାମୀ।
ନେଇ ଛାଡ଼।
ସ୍ୱାମୀ, ମୁଁ ମରିଯିବି ସ୍ୱାମୀ।
ହଁ, ମର। ହଁ, ଠିକ ହେଇছে ଗୋ, ତମର କକା ଏକା କଲା।
ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅମାନଙ୍କୁ ତମେ ରକ୍ଷା କରିବ ପ୍ରଭୁ। ପୁଅ ଜନ୍ମ କରିଛି ପ୍ରଭୁ, ତମେ କାହିଁକି ଏମିତି କରୁଛ ପ୍ରଭୁ? କାଳିଆରେ ସରଗ ମାଗୁନି ତତେ, ନରକ ମାଗୁନି କାଳିଆରେ ସରଗ ମାଗୁନି ତତେ।
ମାଗୁନି ତତେ ରଖ ମାଗୁନି।
ହେ ପ୍ରଭୁ, ତମେ ରକ୍ଷା କରିବ ମୋ ପୁଅମାନଙ୍କୁ ପ୍ରଭୁ। ତମକୁ ମୋ ପୁଅମାନଙ୍କୁ ଲାଗିଲା ପ୍ରଭୁ, ତୁମେ ହିଁ ସାହା ଭରସା।
ଆଜି ମା ନିଜ କର୍ମକୁ ଆଦରି ରହିଗଲା ଆଜି ମା ଗଣା ବନ୍ଦିଶାଳା।
ହଁ
ମା ଏପଟେ ରହିଲେ କିଏ? ଚମ୍ପାବତୀ ଏବଂ ଚମ୍ପେଇ ବିଚାର କଲେ ମା ଏ ଛୁଆ ଦୁଇଟିକୁ ମାରିବା କେମିତି, ଉପାୟ କଲେ କେମିତି?
ହଁ, କେମିତି କେମିତି?
କେମିତି?
ହଁ
ଢେଙ୍କିରେ କୁଟିଲେ ନେଇ ଶିଳରେ ବାଟିଲେ,
ହଁ, ଲାରେ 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 ଲା ଲା
ଏ ମା ଜହ ଜହ ତପ କଲେ ଜାଣି ପକାଇ
ଲାରେ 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 ଲା ଲା
ଲାରେ ଲାରେ।
ଲାରେ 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 ଲା ଲା
ସେଥିରେ ଯେ ନ ମରିଲେ ତେବେ ହିଁ
ଲାରେ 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 ଲା ଲା
ଏ ଧରି ଧରିଲେ ଟାଣି ସବୁ ସତ୍ୟ
ଲାରେ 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 ଲା ଲା
ଲାରେ ଲାରେ
ଲାରେ ଲାରେ
ଲାରେ ଲାରେ ଲାରେ ଲାରେ।
ଲାରେ ଲାରେ
ଏ ସିନ୍ଧୁ କରେ ଭର୍ତ୍ତି ପୁଅକୁ ପୋଖରୀକୁ ଗଲେ,
ଲାରେ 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 ଲା ଲା
ଅପ୍ରାପ୍ତ ତାଳ ଶଙ୍ଖ ମେଘେ ପୁଅଙ୍କୁ
ଲାରେ ଲାରେ। ହଁ
ଆଜି ମା ପୁଅକୁ ମା ଏଠି ଉପାୟ କଲେ ମା ମାରିବା ପାଇଁ ନାଇଁ।
ହଁ
ଏ ମା ଶିଳରେ ବାଟି ପକେଇଲେ, ଢେଙ୍କିରେ କୁଟି ପକେଇଲେ, ଆଜି ମା ତତଲା କଢେଇ ମା ପୁଅଙ୍କୁ ଛାଡ଼ିଦେଲେ, ହେଲେ ବି ମଲେନି ମା ରାଜାଙ୍କର ପୁଅ ମାନେ।
ହଁ ହଁ, ପୁଅମାନେ।
ଶେଷରେ କଲେ କଣ? ଆଜି ମା ସିନ୍ଧୁକରେ ଭର୍ତ୍ତି କରିକି ଆଜି ନେଇଗଲେ ମା ପୋଖରୀ କୂଳକୁ, ଭର୍ତ୍ତି କରିଦେଲେ ଆଜ୍ଞା ସେ ମା ପଙ୍କ ଭିତରେ କାଦୁଅ ଭିତରେ ମରିଗଲେ ମା ରାଜାଙ୍କର ପୁଅ ମାନେ।
ହଁ ହଁ ହଁ
ଆଜି ନାରାୟଣ ଜାଣିପାରି କଲେ କଣ? ଆଜି ଧରିଲେ ପୁଅକୁ ମାଲୋ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବଦାନ ଦେଇଦେଲେ।
ହଁ
ଆନନ୍ଦରେ କଲେ କଣ? ଏ ମା ଚାଲିଗଲେ ସେ ଗୌଡ଼ ପଲ୍ଲୀକୁ।
ହଁ
ଆନନ୍ଦରେ କରିଛନ୍ତି କଣ?
ହଁ
ଆଜି ମା କ୍ଷୀର ମାଗିଲେ ମା ଗୌଡ଼ ଭାଇମାନଙ୍କୁ, ଆଜି ମା କ୍ଷୀର ଦେଇ ପୁଅମାନେ ଆନନ୍ଦରେ ବଢିବା ଲାଗିଛନ୍ତି।
ହଁ ହଁ, ଲାଗିଛନ୍ତି।
ଏ ମା ସୁବର୍ଣ୍ଣ କତୁରୀ ଆଣିଦେଲେ, ନାଭି ସ୍ନାନ କରୁଛନ୍ତି।
ହଁ ହଁ।
ପୁଣି ତାପରେ
ବେଶ।
ଲା ଲା ଲା।